Hello everyone, welcome to my YouTube channel. So friends, ଆପଣ ଜାଣିଥିବେ ତ RI, ARI, IDS supervisor exam ଯେଉଁ ଆମର ହେଇଥିଲା, ସେଥିରେ ବହୁତ ସାରା କରପ୍ସନ୍ ହେଇଥିଲା। ସେଥିପାଇଁ ସବୁ ପିଲା ମିଶିକିରି ରାଲି କରିଥିଲେ ଆଉ କମ୍ପ୍ଲେନ୍ କରିଥିଲେ। କରପ୍ସନ୍ ଏମିତି ସବୁ କ'ଣ ହେଇଥିଲା କି କେଉଁଠି କଫି ସପ୍ରେ ଏକ୍ଜାମ୍ ଚାଲିଥିଲା ତ କେଉଁଠି ପିଲାମାନଙ୍କର ଏକ୍ଜାମ୍ ଟାଇମ୍ ଆଉଟ୍ ହେଇଗଲା, ହେଇନି, କିନ୍ତୁ ତାଙ୍କ କମ୍ପ୍ୟୁଟର ବନ୍ଦ ହେଇଯାଉଥିଲା, କମ୍ପ୍ୟୁଟର ଠିକ୍ସେ କାମ କରୁନଥିଲା। ଏମିତି ସବୁ ବହୁତ ସାରା କରପ୍ସନ୍ ଆପଣମାନେ ଜାଣିଥିବେ ଦେଖାଦେଇଥିଲା। ତ ଫ୍ରେଣ୍ଡସ୍, ଏଇସବୁକୁ ନେଇକିରି ଗଭର୍ଣ୍ଣମେଣ୍ଟ ଗୋଟେ ନୋଟିସ୍ ଆଣିଛି। ତ ଏଠାରେ ଦେଖନ୍ତୁ, ଏଥିରେ ଟୋଟାଲି ଉପରେ କ୍ଲିଅରଲି କହିଛି। ସବଜେକ୍ଟ ଦେଖନ୍ତୁ ଏହାର କ'ଣ ଅଛି, କମ୍ପ୍ୟୁଟର ବେସଡ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ଯେଉଁ ଆମର ହେଇଥିଲା CRE third ଆଉ IV, ମାନେ ଫରେଷ୍ଟ ଗାର୍ଡ଼ ଆଉ RI ଅମିନ ଏଡି ସୁପରଭାଇଜର ଯେଉଁ ଏକ୍ଜାମ୍ ସବୁ ହେଇଥିଲା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତା ପାଇଁ ଗୋଟେ ପଦକ୍ଷେପ ନେବ ମା ସେସବୁ ବିଷୟରେ ଯେଉଁ ଅନିୟମିତତା ହେଇଥିଲା, ପିଲାମାନେ ଯେଉଁ କମ୍ପ୍ଲେନ୍ କରିଥିଲେ, ତାକୁ ତର୍ଜମା କରିବା ପାଇଁ ଗୋଟେ କମିଟି ହେଇଛି। ଚାରି ଜଣଙ୍କୁ ନେଇକରି କମିଟି ହେଇଛି। ଏଥିରେ କୁହାଯାଇଛି କି ଫରେଷ୍ଟ ଗାର୍ଡ଼ର ଯେଉଁ 3 IG CBTରେ ଏକ୍ଜାମ୍ ହେଇଥିଲା, ତା ରେଜଲ୍ଟ ପବ୍ଲିଶ ହେଇଯାଇଛି, କିନ୍ତୁ RI ଅମିନର ଏହାର ଏକ୍ଜାମ୍ ଆମର ଏକ୍ଜାମ୍ ହେଇସାରିଯାଇଛି, କିନ୍ତୁ ତା'ର ରେଜଲ୍ଟ ପବ୍ଲିକ୍ ହେଇନି। ଏଇ ଯେଉଁ କମିଟି ଗଠନ ହେଇଛି, ଇଏ 7 ଦିନ ଭିତରେ ଯାହା ସବୁ ସେଣ୍ଟରକୁ ଯିବ ଆଉ ସେଠାରେ ଦେଖିବ କେଉଁଠି କ'ଣ ଭୁଲ ରହିଛି। ତାପରେ ସିଏ ଗୋଟେ 7 ଦିନ ଭିତରେ ଯାଇକିରି ରିପୋର୍ଟ ପବ୍ଲିଶ କରିବ ବା ରିପୋର୍ଟ ଦେବ ବୋଲି ଏଠାରେ କୁହାଯାଇଛି। ତ ଫ୍ରେଣ୍ଡସ୍, ପିଲାମାନଙ୍କର ଏତେ ସବୁ ଷ୍ଟ୍ରାଇକ୍ ରାଲି ପରେ କାଲି ଆପଣ ଦେଖିଥିବେ ନ୍ୟୁଜ୍ରେ କ୍ୟାଣ୍ଡେଲ୍ ରାଲି ବି ପିଲାମାନେ କରିଥିଲେ ଭୁବନେଶ୍ୱରରେ ବୋଧେ, ଠିକ୍ସେ ମୁଁ ଜାଣିନି। ତ ନ୍ୟୁଜ୍ରେ ଆପଣ ଦେଖିଥିବେ ନିଶ୍ଚୟ। ପିଲାମାନଙ୍କ ଏତେ ରାଲିରେ ଆଉ ଷ୍ଟ୍ରାଇକ୍ ପରେ ଗଭର୍ଣ୍ଣମେଣ୍ଟ ଯାଇକିରି ଶୁଣିଲା ଏଇ 7 ଦିନ ଭିତରେ ଏଇ କମିଟି ଯିବ ସବୁ ସେଣ୍ଟରକୁ, ଦେଖିବ କେଉଁଠାରେ କ'ଣ ସବୁ ଅନିୟମିତ ବା କରପ୍ସନ୍ ଚାଲିଛି। ତାପରେ ସେ ଯାଇ ନିଷ୍ପତ୍ତି ନେବ କ'ଣ କରିବ କ'ଣ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ମୁଁ ଆଶା କରୁଛି ଭଲ ଲାଗିଥିବ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ।